ଆଜି କବିସୂର୍ଯ୍ୟନଗର ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ ନିଜ ଜନ୍ମମାଟି ଗ୍ରାମ ଦେବୀଙ୍କଠାରେ ପୂଜା ଅର୍ଚ୍ଚନା କରି କବିସୂର୍ଯ୍ୟନଗର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କଠାରେ ଦୀପ ପ୍ରଜ୍ୱଳନ କରିବା ପରେ ବିରାଟ ଶୋଭାଯାତ୍ରାରେ ଶହ ଶହ ଗାଡ଼ିରେ ହଜାର ହଜାର କର୍ମୀ ଛତ୍ରପୁରରେ ପହଞ୍ଚିଥିଲେ। ଛତ୍ରପୁର ସ୍ଥିତ ସରକାରୀ ମହାବିଦ୍ୟାଳୟଠାରୁ 10,000 ଉର୍ଦ୍ଧ୍ୱ କର୍ମୀଙ୍କ ଗହଣରେ ଶୋଭାଯାତ୍ରାରେ ଯାଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ପ୍ରମୋଦ କୁମାର ପୃଷ୍ଟିଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଲତିକା ପ୍ରଧାନ। ନାମାଙ୍କନ ଦାଖଲ କରିବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି, ନବୀନ ପଟ୍ଟନାୟକ ବିକାଶ ଧାରା ଜାରି ରହିଛି, ଲୋକଙ୍କ ସ୍ନେହ ରହିଛି, ବହୁ ମାତ୍ରାରେ ବିଜୟୀ ହେବ। Bureau report, viral news.
ଲତିକା ଜିନ୍ଦାବାଦ! ଲତିକା ଜିନ୍ଦାବାଦ! ଲତିକା ଜିନ୍ଦାବାଦ!
ସମୁଦ୍ର ଭିତରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ଭରିବାକୁ ଆସିଛୁ। ଲୋକଙ୍କର ଉତ୍ସାହ ବହୁତ ରହିଛି। ଆମେ ସମସ୍ତେ ମିଳିମିଶିକି ଆସିଛୁ ଏବଂ ଆଜି ବର୍ତ୍ତମାନ ନାମାଙ୍କନ ପତ୍ର ଭରିବୁ ଆଉ ଆଶା କରୁଛୁ ଗୋଟେ ବୃହତ୍ତର ବିଜୟ ପାଇଁ। ବିକାଶ ହିଁ ଏକମାତ୍ର ମୁଦ୍ଦା, ଯେଉଁଥିରେ ଆମେ ଓଡ଼ିଶାର ସାମଗ୍ରିକ ବିକାଶ କଥା କହୁ। କେବଳ ଯେ ଖାଲି ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁନାହୁଁ। ଓଡ଼ିଶାର ପ୍ରତ୍ୟେକଟି ବ୍ୟକ୍ତିର ଡେଭଲପମେଣ୍ଟ ହେଉଛି ଆମର ମୂଳ କର୍ତ୍ତବ୍ୟ। ତେଣୁ ଆମେ ତାକୁ ଆଖି ଆଗରେ ରଖି କାମ କରୁଛୁ ଏବଂ ସେ ଯୁବ ହୁଅନ୍ତୁ, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଶିଶୁ ହୁଅନ୍ତୁ, ସବୁ କ୍ଷେତ୍ରରେ, ବାର୍ଦ୍ଧକ୍ୟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଯୋଜନା ଏବଂ ଆଗାମୀ ଦିନରେ ଏହି ଯୋଜନା ଏବଂ ଏଇ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସମସ୍ତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଆମକୁ ମଧ୍ୟ ବିଧାନସଭାକୁ ପଠାଇବାରେ ସହାୟତା।